ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷଟା, ଏ ସବୁ ସମୟରେ ମିଳେନି।
କୁହ।
ନମସ୍କାର, ଜୟ ଜଗନ୍ନାଥ। କୁନୁ କୃଷ୍ଣା ଫୁଡ଼୍ ବ୍ଲଗ୍କୁ ଆଉ ଗୋଟେ ସ୍ୱାଗତ। ଆଜିର ରେସିପିଟା ହେଉଛି ଲିମ୍ବ କଢ଼। ଆଉ ଇଏ ତ ବହୁତ ସବୁ ସମୟରେ ମିଳେନି, ମାର୍ଚ୍ଚ ଏପ୍ରିଲରେ ଏ କଢ଼ଟେ ମିଳେ ଆଉ ଦେହ ପାଇଁ ବହୁତ ଭଲ। ଆଉ ଚାଲନ୍ତୁ ଆଜି ଏ ରେସିପିଟା ପ୍ରସ୍ତୁତ କରିବା। ପଖାଳରେ ବହୁତ ବଢ଼ିଆ ଲାଗିବ। ଆଜି କେବଳ ସ୍ପେଶାଲ, ଆଜି ଲିମ୍ବ କଢ଼ ପାଇଁ ଆମର ଆଜି ସ୍ପେଶାଲ ପଖାଳ ବନା ହେଇଛି। ଆଉ ଚାଲନ୍ତୁ, ମାନେ ବୋଉ ଦେଖିପାରୁଥିବେ କେତେ ଭଲ ଭାବରେ ଆଜି ପଖାଳ ସାଙ୍ଗରେ ଆଉ ଲିମ୍ବ କଢ଼ର ସ୍ୱାଦ କେତେ ସୁନ୍ଦର ଲାଗିବ। ଥରେ ବନେଇ ଖାଆନ୍ତୁ, ତାପରେ ଜାଣିପାରିବେ କେତେ ବଢ଼ିଆ ଲାଗିବ। ଆଉ ଜାଣିଥିବେ ତ, ଲିମ୍ବ କଢ଼ ଯେହେତୁ ସବୁ ସିଜିନରେ ମିଳେନି। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷଟା, ଏ ସବୁ ସମୟରେ ମିଳେନି। ଇଏ ହେଉଛି ଆମର ଯେଉଁ ଲିମ୍ବ ପତ୍ର ଦେଖୁଥିବେ, ଏଇ ଯେଉଁ ଲିମ୍ବ ପତ୍ର ତାରି କଢ଼। ଏଇ କଢ଼ରେ ଆଜି ଗୋଟେ ରେସିପି ବନେଇବା। ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ପତ୍ର ଗୁଡ଼ା ସବୁ, ଏଇ ଯେଉଁ କଢ଼ ଗୁଡ଼ାକ ସବୁ ଚାଲନ୍ତୁ ବାଛି ନେବା। ଏଇଭଳିଆ ଏମିତି ଦେଖନ୍ତୁ, ଏଇଭଳିଆ ତ ବାଛିକି ଆକୁ ଗୋଟେ ଜାଗାରେ ରଖିନେବା। ଏବେ ଆମର ଲିମ୍ବ ପତ୍ର କଢ଼ ପୁରା ବଛା ସରିଗଲା। ଦେଖନ୍ତୁ, ଖାଲି କଢ଼ ଗୁଡ଼ା ରଖିବେ, ଆଉ ସବୁ ଭଲ ଭାବରେ ଆମେ ବାଛିଦେଲୁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା। ଏବେ ତେଲ ପକାଇଦେବା। କଢ଼େଇଟା ଭଲ ଭାବରେ ତାତିଗଲେ ତାପରେ କିଛି ଶୁଖିଲା ଲଙ୍କା, ଏବେ ଦେଖନ୍ତୁ, କିଛି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା ଭଲ ଭାବରେ। ପିଆଜଟାକୁ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଗୋଳାଇବା। ଆମର ଏବେ ପିଆଜ ହେଇଗଲାଣି। ଏବେ ତା ଦେହରେ ଛୋଟ ଛୋଟ କାଟିକି ରଖିଥିବା ବାଇଗଣ କିଛି ପକାଇଦେବା। ଏବେ କିଛି ଲୁଣ ପକାଇଦେବା, ତାପରେ ହଳଦୀ ଗୁଣ୍ଡ କିଛି ପକାଇବା, ତାପରେ ଗୋଳେଇ ଦେବା ଭଲ ଭାବରେ। ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା, ବାଇଗଣଟା ଆଉ କଇଁଠା ହେବନି। ଏବେ ଦେଖିପାରୁଥିବେ, ଲିମ୍ବ କଢ଼ଟାକୁ ଭଲ ଭାବରେ ପାଣିରେ ଆମେ କିଛି ସମୟ ପାଇଁ ତାକୁ ଭଲରେ ଚକଡ଼ିକିନା ତାକୁ ଧୋଇ ନେବା। ଦେଖିପାରୁଥିବେ, ଲିମ୍ବ କଢ଼ଟାକୁ ଆମେ ଭଲ ଭାବରେ ଧୋଇ ଦେଇଛେ। ଏବେ ଦେଖନ୍ତୁ, ପିଆଜ ଆଉ ବାଇଗଣ ବହୁତ ଭଲ ଭାବରେ ହେଇଯାଇଛି। ଆମେ କ'ଣ କରିବା ନା, ଏମିତି ମଝିରେ କରି ଲିମ୍ବ କଢ଼ଟାକୁ ଏମିତି ଦେଇଦେବା। ଏବେ ଏମିତି ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଚାଲନ୍ତୁ ଦେଖିବା, ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ ପୁରା ଭଲ ଭାବରେ ଭାଜିବେ, ଯେମିତି ମୁଚମୁଚ ଲାଗିବ, ଏତେଟା ଆଉ ପିତା ଲାଗିବନି, ବହୁତ ଟେଷ୍ଟି ଲାଗିବ। ପଖାଳରେ ବହୁତ ବଢ଼ିଆ ଲାଗିବ। ଆଜି କେବଳ ସ୍ପେଶାଲ, ଆଜି ଲିମ୍ବ କଢ଼ ପାଇଁ ଆମର ଆଜି ସ୍ପେଶାଲ ପଖାଳ ବନା ହେଇଛି। ପଖାଳ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆ ଦେହରେ ଆମେ ଛୁଙ୍କ ଗୋଟେ ଦେଇଛେ।
ଆମ୍ବ କଷିଆ ଅଦା, ଭୁସୁରଙ୍ଗ ପତ୍ର ଆଉ ପଞ୍ଚୁ ଫୁଟଣରେ ଛୁଙ୍କ ଦେଲା ପରେ ପୋଦିନା ଆଉ ଲେମ୍ବୁ ପକାଇ ବହୁତ ମାନେ ଦେଖିପାରୁଥିବେ ପଖାଳଟା କେତେ ଲୋଭ ହେଇଯାଉଛି। ଆଉ ଏପଟରେ ଅଛି ବଢ଼ି ଚୁରା ଆଉ ବିନ୍ ଆଳୁ ଭଜା, ତା ସାଙ୍ଗରେ ପୋଟଳ ଛଣା, ସଜନା ମସଲା ହେଇଛି। ଇଏ ଗୋଟେ ଦେଖନ୍ତୁ ସାଲଡ଼ଟା, କାକୁଡ଼ି ସାଲଡ଼। ଆଉ ଆଧିରେ ପୁରା ଆଜି ପଖାଳଟା ପୁରା ଜମିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ପଖାଳଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।